Everybody, welcome to Embody Thought YouTube channel. ମୁଁ ଗୌତମ, ଆପଣଙ୍କୁ ସାଦରେ ସ୍ୱାଗତ। ଆପଣମାନେ ମୋତେ ଗୋଟିଏ ପ୍ରଶ୍ନର ଜବାବ ଦିଅନ୍ତୁ। Give me answer of one question. କ'ଣ ଆପଣମାନେ ନିଜ ପସନ୍ଦର ଜୀବନ ବିତାଉଛନ୍ତି ନା ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି? The majority of people gives answer is no. କିନ୍ତୁ କାହିଁକି? ହ୍ୱାଇ? କାରଣ ଆପଣମାନେ ସର୍ବଦା ଲୋକମାନଙ୍କ ଠାରୁ ଭଲ ଫିଡ଼ବ୍ୟାକ୍ର ଚିନ୍ତା କରୁଛନ୍ତି। ବାହାର ଲୋକଙ୍କର ପସନ୍ଦ ଓ ନାପସନ୍ଦ ଉପରେ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ନିର୍ଭର କରୁଛି। ଅନ୍ୟମାନଙ୍କ ଠାରୁ ଆପ୍ରୁଭାଲ ପାଇବା ଆଶାରେ ଆପଣ ନିଜକୁ ଓ ନିଜ ସ୍ୱପ୍ନକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି, କିନ୍ତୁ କରିବେ କ'ଣ ତାହା ଜାଣିପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଯେ କିପରି ମୁକ୍ତ ହୋଇ ନିଜ ଇଚ୍ଛାରେ ଜୀବନ ଜୀଇବେ। ଏବେ ସମୟ ଆସିଛି ନିଜ ପାଇଁ ବଞ୍ଚିବାର, ନିଜ ଲକ୍ଷ୍ୟକୁ ହାସଲ କରିବାର। ତେଣୁ ନିଜ ଅନ୍ତରର ଶକ୍ତିକୁ ଜାଗ୍ରତ କରନ୍ତୁ, क्योंकि असली हीरो वो होता है जो खुद के लिए खड़ा होता है। ଆପଣମାନେ ଅନେକ ସମୟରେ ଲୋକଙ୍କୁ ଖୁସି କରିବାରେ ବ୍ୟସ୍ତ ରଖିଥାନ୍ତି, ନିଜକୁ ଓ ନିଜର ଇଚ୍ଛାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥାନ୍ତି। ଆପଣ ନା କହିବାକୁ ଭୟ କରନ୍ତି। ଆପଣ ନିଜର ମତାମତ ରଖିବାରେ ଲଜ୍ଜା ଅନୁଭବ କରନ୍ତି। କିନ୍ତୁ କାହିଁକି? କାରଣ ଆପଣ ଚିନ୍ତା କରନ୍ତି ଯେ ଯଦି ଭୁଲ ହୋଇଯାଏ, ତେବେ ଲୋକମାନେ ମୋତେ କ'ଣ କହିବେ? ଏହି ଡର, ଏହି ସନ୍ଦେହ ବା ଏହି ଭୟ ଆପଣଙ୍କ ନିଜର ଅସଲ ଶକ୍ତିଠାରୁ ନିଜକୁ ଦୂରେଇ ରଖୁଛି। ଅନ୍ୟମାନଙ୍କ ମତ ପାଇଁ ଜୀଇଁବା ଏକ ଅସୀମ ଦୌଡ଼ ପରି। ତେଣୁ ଏହି ରେସ୍ରେ ଆପଣ ସମ୍ପୂର୍ଣ୍ଣ ରୂପେ ଥକି ଯାଉଛନ୍ତି, କିନ୍ତୁ ଜୀବନ ସମାପ୍ତ ହେଇଯାଉଛି, ହେଲେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଆପଣଙ୍କ ପାଇଁ ଏକ ଭଲ ଖବର ଅଛି, ଏକ ଗୁଡ୍ ନ୍ୟୁଜ୍ ଅଛି। If you are really very serious to change your life, change your future, ତେବେ ଏହି ତିନୋଟି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରକୁ ବହୁତ ଭଲ ଭାବରେ ବୁଝନ୍ତୁ, ଅଣ୍ଡରଷ୍ଟାଣ୍ଡ କରନ୍ତୁ। ଦ ଫାର୍ଷ୍ଟ ଫ୍ୟାକ୍ଟର is ଆତ୍ମବିଶ୍ୱାସ ନିର୍ମାଣ କରନ୍ତୁ। Build your self confidence. ଦର୍ଶକ ବନ୍ଧୁ, ଅନ୍ୟମାନଙ୍କ ଠାରୁ ଆପ୍ରୁଭାଲ ପାଇଁ କେବେ ଅପେକ୍ଷା କରନ୍ତୁ ନାହିଁ। ଆପଣଙ୍କର ସ୍ୱପ୍ନକୁ ଆଚିଭ୍ କରିବା ପାଇଁ କାହାର ପରମିଶନ କିମ୍ବା ଆପ୍ରୁଭାଲ ଦରକାର ନାହିଁ। ପ୍ରତ୍ୟେକ ଦିନ ନିଜକୁ ସେଲ୍ଫ ପଜିଟିଭ ଆଫର୍ମେସନ ମାଧ୍ୟମରେ ନିଜ ଆତ୍ମଶକ୍ତିକୁ ଜଗାନ୍ତୁ। ଏହିପରି କୁହନ୍ତୁ, "I am good enough. I can achieve great success in my life. I am capable." The second factor is ବିଫଳତାରୁ ଶିଖନ୍ତୁ। Learn from failure. ବିଫଳତା ଶେଷ ନୁହେଁ, ବରଂ ଏହା ଆପଣଙ୍କର ପ୍ରଥମ ଗୁରୁ, ପ୍ରଥମ ଶିକ୍ଷକ। Failure is not last but your first teacher. ପ୍ରତିଥର ଯେତେବେଳେ ଆପଣ ପଡ଼ିଥାନ୍ତି, ଆପଣ ଅଧିକ ଶକ୍ତିଶାଳୀ ହେବା ପାଇଁ ଶିଖିଥାନ୍ତି। କିନ୍ତୁ ପ୍ରକୃତ ବିଫଳତା ହେଉଛି ଚେଷ୍ଟା ନ କରିବା। The third factor is clear your goal. ତୁମର ଲକ୍ଷ୍ୟ ସ୍ପଷ୍ଟ ରଖ। ଦର୍ଶକ ବନ୍ଧୁ, ନିଜକୁ ପଚାରନ୍ତୁ, ମୁଁ କ'ଣ ଚାହୁଁଛି? ମୋତେ ଦରକାର କ'ଣ? ଆପଣଙ୍କ ପିତା ମାତା କି ବନ୍ଧୁବାନ୍ଧବ ନୁହେଁ। ସେଥିପାଇଁ ଆପଣ ନିଜର ଲକ୍ଷ୍ୟକୁ ସ୍ପଷ୍ଟ ଭାବରେ ଲେଖନ୍ତୁ, ବହୁତ ଭଲ ଭାବରେ ପ୍ଲାନିଂ କରନ୍ତୁ ଆଉ ପ୍ରତିଦିନ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ ଏବଂ ସେହି ଷ୍ଟେପକୁ ସେହି ଦିନ ହିଁ କମ୍ପ୍ଲିଟ୍ କରିବା ପାଇଁ କମିଟେଡ୍ ରୁହନ୍ତୁ। କାରଣ ସ୍ପଷ୍ଟ ଲକ୍ଷ୍ୟ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ଯେତେବେଳେ ଆପଣ ନିଜର ଲକ୍ଷ୍ୟ ଏବଂ ସ୍ୱପ୍ନ ଉପରେ ଧ୍ୟାନ ଦେବା ଆରମ୍ଭ କରନ୍ତି, ଆପଣ ଅନ୍ୟମାନଙ୍କ ମତକୁ ଗୁରୁତ୍ୱ ଦେବା ବନ୍ଦ କରି ନିଜେ ପସନ୍ଦ କରୁଥିବା ଜୀବନଶୈଳୀ ଗଢ଼ିପାରିବେ। ଏହା ଏକ ସ୍ୱପ୍ନ ଦ୍ରଷ୍ଟାର ଜୀବନ ଯୁଦ୍ଧର ଗାଥା ନୁହେଁ? ଏପଲ କମ୍ପାନୀର ଫାଉଣ୍ଡର ଷ୍ଟିଭ୍ ଜବ୍, ଯାହାଙ୍କ ନିଜ ଦୃଷ୍ଟିକୋଣ ଓ ନିଜ ଆଇଡିଆ ପାଇଁ କମ୍ପାନୀ ଚାକିରିରୁ ବହିଷ୍କାର କରିଦିଆଯାଇଥିଲା। ଏହା କିଛି ଲୋକମାନଙ୍କ ପାଇଁ ଶେଷ ହୋଇଥାଇପାରେ। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଯଦି ଆପଣଙ୍କ ଜୀବନରେ ଏହିପରି କିଛି ଘଟଣା ଘଟିଥାନ୍ତା, ଆପଣ କିପରି ରିଆକ୍ଟ କରିଥାନ୍ତେ? ଦର୍ଶକ ବନ୍ଧୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଜାଣିବି ଯେ ଆପଣ ଲାଇଫକୁ ଟ୍ରାନ୍ସଫର୍ମ କରିବା ପାଇଁ ସିରିୟସ୍ ଅଛନ୍ତି। କିନ୍ତୁ ଷ୍ଟିଭ୍ ଜବ୍ ପାଇଁ ଏହା ଥିଲା ଆରମ୍ଭ। ତାଙ୍କ ମନରେ ଥିଲା ଗଭୀର ଆତ୍ମବିଶ୍ୱାସ ଏବଂ ହୃଦୟରେ ଥିଲା ଅସୀମ ଜ୍ୱାଳା ଓ ଚିନ୍ତାଧାରାରେ ଥିଲା ଏକ ନବ ଦୃଷ୍ଟିକୋଣ। ସେ ନିଜର ଚଏସ୍ର ରାସ୍ତାରେ ବାହାରି ପଡ଼ିଲେ, ନିଜ ଆଇଡିଆକୁ ବିଶ୍ୱାସ କଲେ ଏବଂ ଏକ ନୂଆ ଇତିହାସ ଲେଖିଦେଲେ। ଆଜି ଷ୍ଟିଭ୍ ଜବ୍ ପାଲଟିଛନ୍ତି ପ୍ରତ୍ୟେକ ୟଙ୍ଗଷ୍ଟରମାନଙ୍କ ପାଇଁ ଏକ ଜ୍ୱଳନ୍ତ ପ୍ରେରଣାର ସ୍ରୋତ, ଯିଏ ଆମକୁ ଶିଖାଇ ଦେଇଛନ୍ତି, ଯଦି ଆମେ ନିଜ ଉପରେ ଅତୁଟ ବିଶ୍ୱାସ ରଖିବା ଏବଂ ଆମ ଆଇଡିଆକୁ ବିଶ୍ୱାସ କରିବା, ତେବେ ଜୀବନରେ ନିଶ୍ଚିତ ଭାବରେ ସଫଳ ହୋଇପାରିବା। ତାଙ୍କ ଜୀବନ ଆମ ପାଇଁ ଏକ ଅଦ୍ଭୁତ ପ୍ରେରଣା। ଆତ୍ମବିଶ୍ୱାସ ଏବଂ ଦୃଢ଼ ସଂକଳ୍ପ, ଏହି ଦୁଇଟି ଅସ୍ତ୍ର ମାଧ୍ୟମରେ ଆପଣ ସଫଳତାର ଶିଖରରେ ପହଞ୍ଚି ପାରିବେ। ଆଜି, ବର୍ତ୍ତମାନ, right here, right now decision ନିଅନ୍ତୁ। ବହୁତ ହେଇଗଲା ଅନ୍ୟ ପାଇଁ ବଞ୍ଚିବା, ଆଉ ନୁହେଁ। ଏବେ ମୁଁ ମୋ ନିଜ ପାଇଁ ବଞ୍ଚିବି। ବର୍ତ୍ତମାନ ଏକ ପେନ୍ ଓ ପେପର ନେଇ ଗୋଟେ ଲକ୍ଷ୍ୟ ଲେଖିଦିଅନ୍ତୁ, ଯେଉଁ ଲକ୍ଷ୍ୟକୁ ଆପଣ ଭୟରେ ପଛକୁ ହଟି ଯାଉଛନ୍ତି। ନିଜକୁ ପ୍ରତିଜ୍ଞା କରନ୍ତୁ ଯେ ଏହା ମୋ ଜୀବନ ଆଉ ଏହାକୁ ମୁଁ ମୋ ଢଙ୍ଗରେ ଜୀଇବି। ଦର୍ଶକ ବନ୍ଧୁ, ନିଜର ଅସଲ ଅସ୍ତିତ୍ୱକୁ ନିର୍ମାଣ କରନ୍ତୁ। ତୁମେ ଯେପରି ହେବା ପାଇଁ ଚାହୁଁଛ, ସେପରି ହୋଇପାରିବ। ବାସ୍, ନିଜ ଉପରେ ଭରସା ଓ ବିଶ୍ୱାସ ରଖ ଯେ ତୁମେ ଏହା କରିପାରିବ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେଉଁମାନଙ୍କୁ ଏ ଭିଡ଼ିଓର ଆବଶ୍ୟକତା ଅଛି। ଏହିପରି ମୋଟିଭେସନାଲ ଭିଡ଼ିଓ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ବଟନକୁ ଅନ୍ ରଖନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଦର୍ଶକ ବନ୍ଧୁ, ଲୋକମାନଙ୍କ ପାଇଁ ବଞ୍ଚିବେ ନା ନିଜ ପାଇଁ ବଞ୍ଚିବେ? କମେଣ୍ଟରେ ଲେଖନ୍ତୁ। ମୁଁ ଜାଣିବି ଯେ ଆପଣ ନିଜ ଲାଇଫକୁ ଚେଞ୍ଜ କରିବା ପାଇଁ ଭେରି ସିରିୟସ୍ ଅଛନ୍ତି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ମୋଟିଭେସନ୍ ସିରିଜ୍ର ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ। I wish you all the very best. Stay motivated. Thank you.